Agriculture basically it is a state subject. Concurrent ଲିଷ୍ଟରେ ଥିଲେ ବି କୃଷି ହେଉଛି ଏବଂ ବି ଆମ ରାଜ୍ୟ ପରିପ୍ରେକ୍ଷୀରେ ଆମର ହେଉଛି ମୁଖ୍ୟ ସମ୍ବଳ ଜୀବିକା ଅର୍ଜନ ପାଇଁ। ସେଥିପାଇଁ ଆମ ରାଜ୍ୟ ମତାମତ ସବୁ ସମୟରେ ଆମର ଯାହା କେତେ ଯେଉଁଠି ଯେଉଁ ଇନପୁଟ୍ ଲାଗୁଛି, ତାର କେତେ ଖର୍ଚ୍ଚ ହେଉଛି, ତାର ବିଶଦ ଭାବରେ କହିଛନ୍ତି। ବିହନ ଭାବରେ କେତେ, ଜଳସେଚନ ସାମର୍ଥ୍ୟରେ କେତେ, ଲେବର କଷ୍ଟରେ କେତେ, କୀଟନାଶକ ଔଷଧ, ସାର ସବୁ ମିଶାଇ କରିଛନ୍ତି। ସାର୍, ମୁଁ ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ଉଦ୍ଧୃତ କରିବା ପାଇଁ ଚାହେଁ। ମାନ୍ୟବର ମନ୍ତ୍ରୀ ତ ତାଙ୍କ ପାଖରେ ତଥ୍ୟ ନିଶ୍ଚୟ ଅଛି। 25 ମାର୍ଚ୍ଚ 2017 ଯେଉଁଦିନ ଏ ବିଧାନସଭାରେ ଅନେକ ଏହି ସମ୍ପର୍କରେ ଧାନର ସହାୟକ ମୂଲ୍ୟ ନେଇ ଶାସକ ଦଳ, ବିରୋଧୀ ଦଳ ସମସ୍ତଙ୍କର ଉଦ୍ବେଗ ପ୍ରକାଶ ପାଇଥିଲା। କାରଣ ଅଭାବୀ ବିକ୍ରି ସମ୍ପର୍କରେ ଯେତେବେଳେ ଅଭିଯୋଗ ଆସେ, ସେତେବେଳେ ଏ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ଏ ଆଲୋଚନା 3 ଦିନ ଧରି ସାର୍ ହେଇଥିଲା। ଏବଂ 3 ଦିନ ପରେ 25 ମାର୍ଚ୍ଚ 2017ରେ ଆମର 14, 14 15, 15 16, 16 17, ସେଇ ଯେଉଁ ତିନୋଟି ବର୍ଷକୁ ଆଧାର କରାଯାଇ ସେଠି ଆମର ଯେଉଁଠି ପଠାଯାଇଥିଲା 2500 ଟଙ୍କା ପର କୁଇଣ୍ଟାଲ, ଯେଉଁଠି minimum support price for common paddy। ଏବେ ତ ଗୋଟିଏ କମନ୍ ପ୍ୟାଡ଼ି ହେଉନି, ବହୁତ ସମୟରେ FAQ ମାନ ନେଇକରି ଅନେକ ସମୟରେ ତାର ମଧ୍ୟ କଷ୍ଟ ନିର୍ଦ୍ଧାରଣ ହୋଇପାରୁନି। ତେଣୁ 2500 ଟଙ୍କା ପର କୁଇଣ୍ଟାଲ ଇଏ 2017 ମସିହାରେ ଏ ଗୃହ ସର୍ବସମ୍ମତ ଭାବରେ ସମସ୍ତେ ଏକମତ ହେଇଥିଲେ, ଏଭଳି ଏକ ନିଷ୍ପତ୍ତି ହେଇଥିଲା। କିନ୍ତୁ ଭାରତ ସରକାରଙ୍କ ଯେଉଁ କମିଶନ, ହଁ, ଏବଂ ଏଇଥିରେ 2500 ଟଙ୍କା ଆମ ରେକମେଣ୍ଡ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ 2930, କାରଣ ସେଥିରେ ମିଶା ଯାଇଥିଲା ଯେ ଚାଷୀର ଆୟ କେମିତି ବୃଦ୍ଧି ହେବ। ଆମେ କେବଳ କଷ୍ଟ ଅଫ୍ ପ୍ରଡକ୍ସନ୍ ଦେଖିବାନି, ତା ସାଙ୍ଗରେ ମଧ୍ୟ ସେ ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ତାର ଜୀବିକାର ବିଭିନ୍ନ ଦିଗ ପାଇଁ ବିଚାର କରି 2930 ଟଙ୍କା ପର କୁଇଣ୍ଟାଲ ହେଇଥିଲା। ଦୁର୍ଭାଗ୍ୟ ହେଉଛି, ଏଇ ଯେଉଁ Agriculture Commission for Cost and Prices, ତା ଦ୍ୱାରା ଯେଉଁ ନିର୍ଦ୍ଧାରଣ କରାଯାଉଛି, ଆମ ରାଜ୍ୟ ମତାମତ ରଖିଛି। ମୁଁ ଆମ ରାଜ୍ୟ ସରକାର କୃଷକମାନଙ୍କ ପାଇଁ ସର୍ବାଧିକ ଗୁରୁତ୍ୱ ଦେଇଛି ନବୀନ ପଟ୍ଟନାୟକ ସରକାର ଏବଂ ଏକାଧିକ କାର୍ଯ୍ୟକ୍ରମ ହେଇଛି। ଆମେ କାଳିଆ ଯୋଜନାରେ ଅର୍ଥ ସିଧାସଳଖ ଦେଉଛେ, ଜଳସେଚନ ସାମର୍ଥ୍ୟ ହେଇଛି, ଉତ୍ପାଦନ ମଧ୍ୟ ବଢ଼ିଲାଣି। ଆଜି ସାର୍ ଗୃହରେ ଯେତେବେଳେ ଉଦ୍ବେଗ ପ୍ରକାଶ ପାଉଛି ଯେ ଧାନ ରହିଗଲା ମଣ୍ଡିରେ, ତା କାରଣ ହେଉଛି, ଗୋଟିଏ ଶୁଭ ଲକ୍ଷଣ ହେଉଛି ଯେ ଆମ ରାଜ୍ୟରେ ଉତ୍ପାଦନ ବୃଦ୍ଧି ପାଉଛି, ଆମ ଚାଷୀମାନେ ପରିଶ୍ରମୀ, ସେମାନେ ଉତ୍ପାଦନ ବୃଦ୍ଧି କରୁଛନ୍ତି। କିନ୍ତୁ ଯେତେବେଳେ କଷ୍ଟ ନିର୍ଦ୍ଧାରଣ କରାଯାଉଛି, ତା ପ୍ରାଇସ୍ ନିର୍ଦ୍ଧାରଣ କରାଯାଉଛି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ଯେ ଆମେ ଦେଇଛନ୍ତି, ଯେଉଁ ତାଙ୍କ ଉତ୍ତରରେ ଦେଇଛନ୍ତି, ଆମ ରାଜ୍ୟ ପାଇଁ 1831 ଟଙ୍କା ହେଇଛି ମିନିମମ୍ ସପୋର୍ଟ ପ୍ରାଇସ୍। ତେଣୁ କେଉଁଠି ସାର୍ ଆମର ଡିମାଣ୍ଡ ଥିଲା 16-17 ଆର୍ଥିକ ବର୍ଷରେ ଥିଲା ନାଇଁ, 18ଟି ପରେ ଦେଇଛନ୍ତି, ପ୍ରାଇସ୍ ହେଉଛି ଯାହା 1831। ତେଣୁ ଏଇ ଯେଉଁ ମୁଁ ଖାଲି ମାନନୀୟ ମନ୍ତ୍ରୀ ଟିକେ କହିବେ ଯେ ଆମେ ଯେତେବେଳେ ରାଜ୍ୟ ସରକାର ଏତେ ସବୁ କଥାକୁ ବିଚାର କରି ଯେଉଁ ଦିଗଟି ଆମେ ଦେଇଛେ, ସେଥିରେ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ସଂସ୍ଥା କମିଶନ ଫର୍ ଏଗ୍ରିକଲଚର କମିଶନ କ'ଣ ପାଇଁ ଓଡ଼ିଶା ସମ୍ପର୍କରେ ବିଚାରକୁ ନେଉନାହାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ କିଭଳି ଭାବରେ ଧାନର ସହାୟକ ମୂଲ୍ୟ ବଢ଼େଇବା, ଧାନ କେବଳ ନୁହେଁ, କୃଷି ସାମଗ୍ରୀ ଯେଉଁଗୁଡ଼ିକ ଆମ ରାଜ୍ୟରେ ଉତ୍ପାଦିତ ହେଉଛି ପାଇଁ ସରକାର କି ବିଶେଷ ପଦକ୍ଷେପ ନେଉଛନ୍ତି?
ମାନ୍ୟବର ବାଚସ୍ପତି ମହୋଦୟ, ବରିଷ୍ଠ ନେତା ଶ୍ରୀଯୁକ୍ତ ଅମର ଶତପଥୀ ଯେଉଁ କଥା କହିଲେ, ସିଏ 2017 ମାର୍ଚ୍ଚ 25 ତାରିଖରେ ବିଧାନସଭାରେ ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା। ପ୍ରସ୍ତାବ ପାରିତ ହେଇଥିଲା, ତା ପାଇଁ ଗୋଟେ ହିସାବ ମଧ୍ୟ ବାହାରିଥିଲା। କାରଣ ପ୍ରସ୍ତାବ ପାରିତ ହେବା ପୂର୍ବରୁ ରାଜ୍ୟ ସରକାର ଗୋଟେ ଏକ୍ସରସାଇଜ କରିଥିଲେ, ଅପରେସନାଲ କଷ୍ଟ କ'ଣ ଅଛି ଏବଂ କେଉଁଥିରେ କେତେ ଖର୍ଚ୍ଚ ହେଉଛି, ସବୁ ଡିଟେଲ୍ସ ବାହାରିଥିଲା। ଆପଣଙ୍କ ଲେବର, ହ୍ୟୁମାନ୍ ଲେବର ହେଉ, ବୁଲକ୍ ଲେବର ହେଉ, ମେସିନ୍ ଲେବର ହେଉ, ସିଡ୍ସର ପ୍ରାଇସ୍ କ'ଣ ଅଛି, manures, fertilizer, micro nutrient, chemicals, weedicide, irrigation charges, miscellaneous contingency, ଏ ସବୁକୁ ଗୋଟେ ବାହାର କରିକି, ହିସାବ କରିକି ବାହାର କରିଥିଲେ 2344 ଟଙ୍କା ଖର୍ଚ୍ଚ ହେଉଛି ବୋଲି ପର କୁଇଣ୍ଟାଲ ଏବଂ ତା'ର ହିସାବ ବାହାରିଥିଲା। ସେଇ ଅନୁସାରେ ଯେତେ ସବୁ କୃଷି କ୍ଷେତ୍ରରେ ବ୍ୟବହୃତ ସାମଗ୍ରିକ ମୂଲ୍ୟକୁ ଅନେକ ବୃଦ୍ଧି ଘଟିବା ସତ୍ତ୍ୱେ ଧାନ ଚାଷରେ ଚାଷୀମାନଙ୍କ ଆୟ ବୃଦ୍ଧି ଏବଂ ଆର୍ଥିକ ଉନ୍ନତି ନିମନ୍ତେ କୁଇଣ୍ଟାଲ ପ୍ରତି ହୋଇଥିବା ଖର୍ଚ୍ଚକୁ ନଜରରେ ରଖି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅତି କମରେ ଖର୍ଚ୍ଚ ତୁଳନାରେ 25% ଅଧିକ, ଯାହାକି କୁଇଣ୍ଟାଲ ପ୍ରତି 2930 ଟଙ୍କା ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟ ବିଧାନସଭାରେ 25 ମାର୍ଚ୍ଚ 2017, ଯେଉଁ କଥା କହିଲେ, ଗୋଟେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଇଥିଲା। ସବୁ ଦଳର ସଦସ୍ୟ ନେଇ କେହି ଜଣେ ବି ବିରୋଧ କରିନଥିଲେ, ସମସ୍ତେ ଏକ ସ୍ୱରରେ ପ୍ରସ୍ତାବ ପାରିତ କରିଥିଲେ ଏବଂ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୃହୀତ କରିବା ପାଇଁ ପଠାଯାଇଥିଲା। ତେଣୁ ଏଠି କେବଳ ସରିନଥିଲା, ପୁନର୍ବାର 13 ଜୁଲାଇ 2018 ବିଧାନସଭାର ହାଉସ୍ କମିଟିରେ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରି କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଉ। ତାହା ମଧ୍ୟ ବାରମ୍ବାର କରାଯାଇଛି, ପତ୍ର ସଂଖ୍ୟା ସବୁ ଅଛି। ରାଜ୍ୟ ସରକାର କେଉଁ କେଉଁ ପତ୍ରରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ, ସେ ସବୁ ଡିଟେଲ୍ସ ଅଛି। ଗୋଟେ 17 ଏପ୍ରିଲ 2017, 2017 ମେ 20ରେ, 2018 ମେ 3ରେ, 2000 ନଭେମ୍ବର 8ରେ, ଏମିତି ଅନେକ ଥର ଆହୁରି ବି ହିସାବ ଅଛି, ସବୁ ଦିଆଯାଇଥିଲା। ତେଣୁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶା ପରିପ୍ରେକ୍ଷୀରେ MSP ବୃଦ୍ଧି କରନ୍ତୁ ଏବଂ ସ୍ୱାମୀନାଥନ କମିଟିକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତାବ ପାରିତ କରିଛନ୍ତି ଏବେ ଗତ କ୍ୟାବିନେଟରେ ଏବଂ ସେ ବିଷୟରେ ମାନ୍ୟବର ସଦସ୍ୟ ଅବଗତ ଅଛନ୍ତି। ସେଇଥିପାଇଁ ଆଉ ଥରେ ଏ ଗୃହର ଦୃଷ୍ଟି ଆକର୍ଷଣ କରିବାକୁ ଏ ପ୍ରଶ୍ନ ପଚାରିଥାଇ ପାରନ୍ତି।
ମାନ୍ୟବର ଶ୍ରୀ ଅଶ୍ୱିନୀ ପାତ୍ର।